ଇଏ ତ ବିରୋଧୀ ଦଳ ଗୋଟେ ରାଜନୈତିକ ଚରିତ୍ର ଇସ୍ତଫା ଦାବି କରିବା, କିନ୍ତୁ ସୂର୍ଯ୍ୟ ପାତ୍ର ନିଜେ ସେ ତ ଚାଷୀମାନଙ୍କୁ ମାରିକିରି ପଇସା ରୋଜଗାର କରିବା ପାଇଁ ମନ୍ତ୍ରୀ ହେଇଛନ୍ତି। ଆଉ ପ୍ରମାଣ କ'ଣ କହୁଛନ୍ତି? ଚାଷୀମାନେ ଯେଉଁ ସମୟରେ ଧାନ ଅମଳ କରୁଛନ୍ତି ସେ ସମୟରେ ମଣ୍ଡି ଖୋଲା ହେଉନି। ବେପାରୀମାନେ ଧାନ କିଣି ନେଇ ସାରିଲା ପରେ ମଣ୍ଡି ଖୋଲା ହେଉଛି ଏବଂ ବେପାରୀମାନଙ୍କ ଧାନ ଚାଷୀଙ୍କ ନାଁରେ ପକାଇକରି ଦିଆହେଉଛି। ସେଥିରେ ସଲାସୁତୁରା ହେଇକରି କୋଅପରେଟିଭ୍ ବ୍ୟାଙ୍କ ଏବଂ ସୋସାଇଟି ସେକ୍ରେଟାରୀ ଏମାନେ ସଲାସୁତୁରା ହେଇକି ସେ କଥା କରୁଛନ୍ତି। ଯେଉଁ ପଇସାଟା ମିଳୁଛି ତା ଦେହରୁ ସୂର୍ଯ୍ୟ ପାତ୍ର ଭାଗ ନେଉଛନ୍ତି, ସେ କଥା ମୁଁ ଜାଣିଛି। ଚାଷୀ ଆଜି ହନ୍ତସନ୍ତ ହେଉଛନ୍ତି ପନିପରିବା ପାଇଁ, କୋଲ୍ଡ ଷ୍ଟୋରେଜ୍ ନାହିଁ। 11ଟି କୋଲ୍ଡ ଷ୍ଟୋରେଜ୍ କରିବା ପାଇଁ ସରକାରୀ ସ୍ତରରେ ନାନା ଗଣ୍ଡଗୋଳ ହେଲା, କରେଇ ଦେଲେନି ଅଫିସରମାନେ। ତେଣୁ ମୁଁ ଗୋଟେ କରିଥିଲି, ଯେଉଁମାନେ ଯେଉଁ RMC ଅଛି, RMCର ଯାହାର ଜମି ଅଛି, ଟଙ୍କା ଅଛି, ସେମାନେ କୋଲ୍ଡ ଷ୍ଟୋରେଜ୍ କରନ୍ତୁ। ସେଥିପାଇଁ ଭାରତ ସରକାର ଗୋଟେ ସଂସ୍ଥା EPI ତାଙ୍କୁ ଦିଆହେଲା, କାରଣ ଏଠି ଟେଣ୍ଡର ଫେଣ୍ଡର କଲେ ଗୋଳମାଳ ହେବ, ପଇସା ଖାଇବ, ଦୁନିଆ କଥା ହେବ। EPI ବାଲା କଲେ, ତାଙ୍କ ରିପୋର୍ଟ DPR ଦେଲେ, ତାକୁ ୱାର୍କସ ଡିପାର୍ଟମେଣ୍ଟ ତର୍ଜମା କଲା, ସିଏ କରିସାରିଲେ ରୁର୍କି ପଠେଇଲି, ସେଠୁ ତର୍ଜମା ହେଇ ଆସିଲା, ସବୁ ଫାଇନାଲ୍ ହେଲା। ସେଠୁ ତୁମେ କେଉଁଠି କରିଛ ଦେଖା ବୋଲି EPIକି କହିଲି। ସେ 2 ଜଣ ଅଫିସରଙ୍କୁ ତାଙ୍କ ସାଙ୍ଗରେ ପଠେଇଲି, ସେ ଭୋପାଳ ଏବଂ ମହାରାଷ୍ଟ୍ର ଦେଖେଇଲେ ଯେ ବଢ଼ିଆ କୋଲ୍ଡ ଷ୍ଟୋରେଜ୍ କରିଛନ୍ତି, ଭଲ ଚାଲୁଛି। ଏ ସବୁ ସରିଲା, ଖାଲି ୱାର୍କର ତାଙ୍କୁ ପୁଣି କୋଟିଏ ଟଙ୍କା ଦିଆହେଇଥିଲା ଆଡ଼ଭାନ୍ସ। ସୂର୍ଯ୍ୟ ପାତ୍ର ଆସିଲେ, ତାଙ୍କୁ ପଇସା ମାଗିଲେ, ସେ ପଇସା ତ ପ୍ରାଇଭେଟ୍ ସଂସ୍ଥା ନୁହଁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅର୍ଗାନାଇଜେସନ୍, ପଇସା ଦେଲେ ସେ 11ଟି କୋଲ୍ଡ ଷ୍ଟୋରେଜ୍ ହେଲାନି। 7 ମାସରେ କରିଥାନ୍ତେ, ଟର୍ନକି ବେସିସ୍ ହେଇଥାନ୍ତେ, ଏତେବେଳକୁ ସରିଯାନ୍ତାଣି। RMCର ଜମି ଅଛି, ତାଙ୍କର ଟଙ୍କା, ପଇସା ବି ତୁମର ସରକାରଙ୍କର ନୁହଁ, ତାକୁ କରେଇଦେଲେନି, ସେ ପଇସା ଦେଲେନି ବୋଲି। ଆଉ ସୂର୍ଯ୍ୟ ପାତ୍ର କଥା କାହିଁ କହୁଛନ୍ତି? RMC ମାନେ ତାଙ୍କ ବଜେଟ୍ ନେଇ ଆସିଲେ ତାଙ୍କୁ 2% ଦେବାକୁ କହୁଛନ୍ତି। ସୂର୍ଯ୍ୟ ପାତ୍ର କ'ଣ ଖାଲି ଏଇଥରକ? ଯେତେବେଳେ ମନ୍ତ୍ରୀ ହେଇଛନ୍ତି କେଉଁଠି ସେ କଥା ନ କରିଛନ୍ତି? ତେଣୁ ତାଙ୍କର ଇସ୍ତଫା ଦେବା କ'ଣ, ତାଙ୍କୁ କେମିତି ମନ୍ତ୍ରିମଣ୍ଡଳ ନବୀନ ପଟ୍ଟନାୟକ ରଖିଛନ୍ତି ଏକଥା କରିବା ପାଇଁ କହିବ କ'ଣ? କଂଗ୍ରେସ ଦଳ କହିଲେ କ'ଣ ହେବ? ସୂର୍ଯ୍ୟ ପାତ୍ର କୋଅପରେସନ୍ ମିନିଷ୍ଟର ହିସାବରେ, ମନ୍ତ୍ରୀ ହିସାବରେ ଯାହା ଯାହା କରୁଛନ୍ତି ସାଧାରଣ ଲୋକ ଜାଣିଛନ୍ତି।